ପ୍ରେମ ପାଇଁ ମହାଭାରତ। ଅଜାତିରେ ବାହା ହେଲା ବୋଲି ନବବଧୂଙ୍କ ସହ ପୁଅକୁ ଘରେ ପୁରାଇ ଦେଲେନି ବାପା। ଗେଟ୍ରେ ପକାଇଲେ ତାଲା। 2 ଦିନ ହେଲା ଘର ଆଗରେ ପଡ଼ି ରହିଛନ୍ତି ନବବଧୂ। ପ୍ରେମ ମାନେନି ଜାତି ଅଜାତି କି ଉଚ୍ଚ ନୀଚ। ପ୍ରେମିକାଙ୍କୁ ନିଜର କରିବେ ବୋଲି କଥା ଦେଇଥିଲେ ଆଉ ଜନ୍ମ ଜନ୍ମର ସାଥୀ ହେବେ ବୋଲି କହିଥିଲେ। ହେଲେ ନୀଚ ଜାତି ବୋଲି କ'ଣ ତାଙ୍କୁ ପର କରିଦେବେ? ବାପା ମା ରାଗି ବିବାହଘର ପାଇଁ ଅନୁମତି ଦେଲେନି। ତେଣୁ ମନ୍ଦିରରେ ବୈଦିକ ରୀତିନୀତିରେ ବାହା ହେଲେ। ପରେ କାଳେ ବାପା ମାଙ୍କ ମନ ବଦଳିଯିବ ଆଉ ନିଜ ବୋହୂଙ୍କୁ କୋଳେଇ ନେବେ, ଏହା ଭାବିଥିଲେ। ହେଲେ ଆଶୀର୍ବାଦ ତ ଦୂରର କଥା, ଓଲଟା ଘରେ ପୁରାଇ ଦେଲେନି। ଦୂର ଦୂର ମାରମାର କଲେ, ଘରୁ ଘୋଷାଡ଼ି ନେଇ ମୁହଁରେ କବାଟ କିଳିଦେଲେ। ଏବେ ଦୁଇ ନବଦମ୍ପତି କରିବେ କ'ଣ, ଯିବେ କୁଆଡ଼େ? 2 ଦିନ ହେଲା ଘର ବାହାରେ ଏକ ଦଉଡ଼ିଆ ଖଟରେ ପଡ଼ି ରହିଛନ୍ତି ଏହି ନବଦମ୍ପତି। ଆଶା ରଖିଛନ୍ତି କାଳେ ଜନ୍ମଦାତାଙ୍କ ମନ ବଦଳିବ ଆଉ ପୁଅ ବୋହୂଙ୍କୁ ଘରକୁ ଡାକିନେବେ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଖସାପଡ଼ିଆ ଗାଁରେ। ନୀଳଗିରି ବ୍ଲକ ଅଧୀନ ଅଯୋଧ୍ୟା ପଞ୍ଚାୟତ ଖସାପଡ଼ିଆ ଗାଁରେ ପ୍ରେମ ପାଇଁ ବାପା ପୁଅଙ୍କ ମଧ୍ୟରେ ହୋଇଛି ମହାଭାରତ। ଅଭୟଚରଣ ପ୍ରଧାନଙ୍କ ଏକମାତ୍ର ପୁଅ ରାଜେଶ ରେମୁଣା ବ୍ଲକ ଦୁର୍ଗାଦେବୀ ଅଞ୍ଚଳ କୁଡ଼ିଆ ଗ୍ରାମର ଉପେନ୍ଦ୍ର ଜେନାଙ୍କ ଝିଅ ନମିତାଙ୍କୁ ଭଲ ପାଇଥିଲେ। 4 ବର୍ଷ ହେଲା ଦୁହିଁଙ୍କ ପ୍ରେମ ସମ୍ପର୍କ ଥିଲା। ଉଭୟ ବିବାହ କରିବା ପାଇଁ ମନସ୍ଥ ବି କଲେ। ରାଜେଶ ବେଙ୍ଗାଲୁରୁରେ କାମ କରୁଥିବା ବେଳେ ବାପା ମାଙ୍କୁ ନମିତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେବାକୁ କହିଥିଲେ। ହେଲେ ନୀଚ ଜାତି ପାଇଁ ବାପା ମା ଅରାଜି ହେଲେ। ଶେଷରେ ଝିଅର ବାହାଘର ଅନ୍ୟତ୍ର ଠିକ୍ ହେବାରୁ ରାଜେଶ ବିବ୍ରତ ହୋଇପଡ଼ିଥିଲେ। ଗତ ସୋମବାର ଦିନ ନମିତାର ପରିବାରଙ୍କ ସହ ନୀଳଗିରି ରଘୁନାଥ ଜୀଉ ମନ୍ଦିରରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ ନବବଧୂକୁ ନେଇ ରାଜେଶ ଘରକୁ ଫେରିଥିଲେ। ଭାବିଥିଲେ ସବୁ ରାଗରୁଷ ଭୁଲି ବାପା ମା ଆପଣେଇ ନେବେ। ହେଲେ ଘରକୁ ଆସିବା ପରେ ନବବଧୂଙ୍କୁ ବନ୍ଦାପନା କରିବା ତ ଦୂରର କଥା, ତାଙ୍କୁ ଘରକୁ ପୁରାଇ ଦେଲେନି। ପରେ ରାଜେଶ ଜୋର କରି ଘରକୁ ଗଲା ପରେ ତାଙ୍କୁ ମାଡ଼ ମାରି ଆହତ କରି ପକାଇଲେ। କୁଆଡ଼େ ଯିବେ କିଛି ବୁଦ୍ଧିବାଟ ନ ପାଇ 2 ଦିନ ହେଲା ବର କନ୍ୟା ଘର ବାହାରେ ଏକ ଖଟିଆରେ ପଡ଼ି ରହିଛନ୍ତି। ତେବେ ଗ୍ରାମବାସୀ ବୁଝାସୁଝା କରିଥିଲେ ମଧ୍ୟ ପରିବାର ଲୋକେ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି।
ଆମେ ବାହା ହେଇକି ମନ୍ଦିରରୁ ଆଇଲୁ, ସନ୍ଧ୍ୟା 7ଟାରେ ପହଞ୍ଚିଲୁ। 7ଟାରେ ପହଞ୍ଚିକି ଯେତେବେଳେ ଘରକୁ ଯିବା ନାଗି ଚାହିଁଲୁ, ଘରେ ତାଲା ପଡ଼ିଥିଲା। ଆଉ ଆସିବା ପରେ ମୁଁ ଯେତେବେଳେ ଘରକୁ ପଶିବା ନାଗି ଚେଷ୍ଟା କଲି, ତ ମୋ ସ୍ତ୍ରୀ କି ଯାଇସା ମା ଭଉଣୀ ଏଟା ସେଟା ଦୁନିଆ କିଛି ଗାଳି ଗୁଲଜ କରିବା ସହିତ ମୋତେ ପେଲା ଠେଲା କରୁଛନ୍ତି। ଯେହେତୁ ଆମ ଘରକୁ ପଶତେ ଦେଉନାହାନ୍ତି, ଆମେ ଆଇନର ପ୍ରଶ୍ରୟ ଚାହୁଁଛେ। ଆଉ ଯାହା ହେଲେ ଗୋଟେ ଆମ ପାଇଁ ନିଷ୍ପତ୍ତି ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ। ଆଉ 2 ଦିନ ହେବା ବସିବା ସତ୍ତ୍ୱେ ମୁଁ ଭାବିଲି କାଲି ଘରେ ପଶିବା ନାଗି ରାତିରେ ଚେଷ୍ଟା କଲି। ବାପା ଏକା ବାହାରକୁ ଯାଇଥିଲେ, ବାପା ଏକା ଆସିବାରୁ ପଶତେ ଚେଷ୍ଟା କରିବାରୁ ମୁଁ ଚାବି ଫେଲିକି ଗେଟ୍ରୁ ପଶିବା ପାଇଁ ଚେଷ୍ଟା କରିବାରୁ ବାପା ଏକା ପିଟାପୁଟି କଲେ ଆଉ ପେଲାପୁଲି କରିବାରୁ ମୋ ହାତ ବି କଟିକୁଟା କାଟି ଦେଇଛନ୍ତି, ହାତ ବି କଟିକୁଟା ଯାଇଛି ଗ୍ରିଲ୍ରୁ।
ମୋର ମ୍ୟାରେଜ୍ ଠିକ୍ ହେଇଗଲା। ମ୍ୟାରେଜ୍ ଠିକ୍ ହେଇଗଲା ପରେ ସେ ମୋତେ ନେଇକି ପଳେଇଲେ।
କେଇଠି ବାହା ହେଲେ?
ଜଗନ୍ନାଥ ମନ୍ଦିର। ହଁ, ନୀଚ ଜାତି ବୋଲି କହିକି ଘରକୁ ନେଉନାହାନ୍ତି।
ଗାଁରେ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ସମ୍ପାଦକ ସ୍ନେହାଞ୍ଜଳି ବଗଡ଼ାଇ, ସ୍ଥାନୀୟ ୱାର୍ଡ ମେମ୍ବର ପ୍ରତିମା ବେହେରା ପହଞ୍ଚି ବୁଝାସୁଝା କରି ବିଫଳ ବି ହୋଇଛନ୍ତି। ତାଙ୍କର ଏଭଳି ଦୁର୍ଦ୍ଦଶା ଦେଖି ଅଞ୍ଚଳବାସୀ ଚିନ୍ତାରେ ପଡ଼ିଛନ୍ତି।
ତ ତାର କ'ଣ ଜାତି ଫାତି ନେଇକି କ'ଣ ନୀଚ ଜାତି ବୋଲି ତାକୁ ଘର ପଶଉନାହାନ୍ତି। କିନ୍ତୁ ଆଜିକାଲି ତ ଜାତି ପ୍ରଥା ଆଉ କିଛି ନାହିଁ। ତାପରେ ପୁଅ ପଟରୁ ତ ସିଏ ବି ନିଜେ ଯାଇକି ବାହା ହେଇଛି, ଝିଅ ତ ଆପେ ଆସିନାହିଁ ନା। ଝିଅ ହଁ ପଳେଇ ଆସିଥାନ୍ତା, ତାକୁ ଖେଦି ଦେଇଥାନ୍ତା। ପୁଅ ଯେହେତୁ ବାହା ହେଇକି ତାଙ୍କ ଘର ପର୍ଯ୍ୟନ୍ତ ଆସିଲାଣି, ତେଣୁ ଝିଅକୁ ଆପଣେଇ ନେବାର, ବୋହୂକୁ ଆପଣେଇ ନେବାର ବି ଉଚିତ ଥିଲା।
ତ ଯେହେତୁ ବାପା ମା ଗୋଟେ ପୁଅ ଜନ୍ମ କରିଛନ୍ତି, ଯେହେତୁ ସିଏ ବାହାଘର କରିଥାନ୍ତେ, ଗୋଟେ ଅଦର କାଷ୍ଟ ଆଣିଛନ୍ତି ମାନେ ତାଙ୍କୁ ବି ଖରାପ ଲାଗୁଛି ନା। ତ ସେଥିପାଇଁ ତ ବାହାରେ ଗୋଟେ ବୋହୂ 2 ଦିନ ହେଲା ଆସିକି ରହିଛି, ତ ଆମକୁ ବି ସେଇଟା ଖରାପ ଲାଗୁଛି। ଭାବୁଛୁ ସମାଧାନ କରିବୁ ବୋଲି, ତ ମହିଳା ସଂଘକୁ ଡାକା ହେଇଛି, ତ ଦେଖି କ'ଣ ହେଉଛି।
ପ୍ରେମ ଜାତି ଅଜାତି ମାନିନଥିବା ବେଳେ ଗାଁରେ ଏଭଳି ମହାଭାରତ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।